ସେମାନଙ୍କଠି ମଧ୍ୟ ଏଇ ପ୍ରକ୍ରିୟାଟା ଦେଖାଦେଇଥାଏ ବହୁତ ମାତ୍ରାରେ। ଭଗବାନ ଏମିତି ମହିଳାମାନଙ୍କୁ ସୃଷ୍ଟି କରିଛନ୍ତି, ଯାହାକି ପ୍ରତ୍ୟେକ ଟାଇମ୍ରେ ହିଁ ସେମାନଙ୍କ ଶରୀରରେ ପରିବର୍ତ୍ତନ ଆସିଥାଏ। ଯେମିତି ମହିଳାମାନଙ୍କର ପ୍ରଥମ କହିବି, ପ୍ରେଗନେନ୍ସି ଟାଇମ୍ରେ ଦେଖିଥିବେ, ପ୍ରେଗନେନ୍ସି ଷ୍ଟାର୍ଟ ହେବା ଠାରୁ 10 10th month ପର୍ଯ୍ୟନ୍ତ ମହିଳାମାନଙ୍କ ଶରୀରରେ ବହୁତ ପରିବର୍ତ୍ତନ ଆସିଥାଏ। କାରଣ ଏଇଟା ହେରିଡିଟାରୀ ନୁହେଁ, ଏଇଟା ହେଉଛି ଭଗବାନଙ୍କର ଗୋଟେ ପ୍ରକ୍ରିୟା, ଯେଉଁଟାକି 9 ମାସ ପର୍ଯ୍ୟନ୍ତ ଚାଲିଥାଏ। ଆଉ ହରମୋନ୍ ଚେଞ୍ଜ ହେବା ଦ୍ୱାରା ମହିଳାମାନଙ୍କ ଦେହରେ ବହୁତ ହରମୋନ୍ ଚେଞ୍ଜ ହୋଇଥାଏ। ସେଥିପାଇଁ ମଧ୍ୟ ବହୁତ ପ୍ରକାର ଚେଞ୍ଜେସ୍ ଆସିଯାଇଥାଏ। ଆଉ ଦେଖିବେ, ପିରିୟଡ଼ ଟାଇମ୍ରେ ମଧ୍ୟ ମହିଳାମାନଙ୍କ ଦେହରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ। ବହୁତ ଏଇ ଚେଞ୍ଜେସ୍ ହେବା ଦ୍ୱାରା ମହିଳାମାନଙ୍କର କିଛି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ, କିଛି ଠିକ୍ ହେଇଥାଏ, ସେ ବିଷୟରେ ଡିସ୍କସ୍ କରିବା। ସେଥିରେ ହେଲା ଭାଜିନାଲ୍ ଡିସଚାର୍ଜ। ଭାଜିନାଲ୍ ଡିସଚାର୍ଜ ହେଉଛି ମହିଳାମାନଙ୍କର ଗୋଟେ ପ୍ରକ୍ରିୟା, ଯେଉଁଟାକି ବେଳେବେଳେ ନର୍ମାଲରେ ହେଇଥାଏ, ବେଳେବେଳେ ଆବନର୍ମାଲ୍ ହେଇଥାଏ। ଆଉ ଯେ ଦେଖିବେ, ପ୍ରାପ୍ତ ବୟସ୍କ, ଯେଉଁଟାକି ବୃଦ୍ଧ ବୟସ୍କ ବା ବୃଦ୍ଧ କହିବି, ଯାହା ମାଉସୀମାନେ ଅଛନ୍ତି ଆଫ୍ଟର 40, ସେମାନେ କି ଆଫ୍ଟର, ସେମାନଙ୍କଠି ମଧ୍ୟ ଏଇ ପ୍ରକ୍ରିୟାଟା ଦେଖାଦେଇଥାଏ ବହୁତ ମାତ୍ରାରେ। ଦେଖିଥିବେ ଆପଣମାନଙ୍କର ବହୁତ ମହିଳା ଅଛନ୍ତି, 40 ବର୍ଷ କ୍ରସ୍ କରିଗଲା ପରେ ତାଙ୍କ ପିରିୟଡ଼୍ସ ପ୍ରୋବ୍ଲେମ୍ ଆସିଥାଏ। ଆଉ ଦେଖିବେ, ବିନା କାରଣରେ ବହୁତ ସାରା ଡିସଚାର୍ଜ ହେଇଥାଏ, ଯେଉଁଥିପାଇଁ କି ଜଣେ ମହିଳା ବହୁତ ପତଳା ହେଇଯାଇଥାଏ, ୱେଟଲେସ୍ କରିଥାଏ ଆଉ ଶରୀର କଣ୍ଟା ଭଳି ଦେଖାଯାଇଥାଏ। କାରଣ ତାକୁ ଯେଉଁଟାକି ଓଡ଼ିଆ ଭାଷାରେ କୁହାଯାଏ ମେହ ପଡ଼ିବା, ସେଇଟା ମଧ୍ୟ ହେଇଥାଏ। ଆଉ ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ଡିସଚାର୍ଜ କର୍ଡ଼ ଟାଇପ୍ର ଆସୁଛି, ସେମିତି ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଯଦି ୟେଲୋଇସ୍ ଆସୁଛି କିମ୍ବା ଗୋଟେ ଗ୍ରୀନିସ୍ ଆସୁଛି କିମ୍ବା ତା'ର ପିଙ୍କିସ୍ ଆସୁଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିହାତି କନସଲ୍ଟ କରନ୍ତୁ। କାରଣ ଏହାର ବହୁତ ମାତ୍ରାରେ ପ୍ରଭାବ ପଡ଼ିଥାଏ ଶରୀରରେ। ପିରିୟଡ଼୍ସ ପ୍ରୋବ୍ଲେମ୍ ଦେଖାଯାଇଥାଏ, କନସିଭିଂ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଭାଜିନାଲ୍ ସ୍ମେଲ୍ ହୋଇଥାଏ ଆଉ ଡିସଚାର୍ଜ ଏନି ଟାଇମ୍ ହେଇଥାଏ, ଯେଉଁଟାକି ଗୋଟେ ମହିଳା ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରନ୍ତି। ଆଉ ଏଇଟାକୁ ନର୍ମାଲ୍ କେମିତି କହିବି? ବେଳେବେଳେ ଆବନର୍ମାଲ୍ ଏଇଟା, କାରଣ ଯେଉଁଟା ନ ଚାହିଁକି ମଧ୍ୟ ହେଇଥାଏ, ତାକୁ ଆବନର୍ମାଲ୍ କୁହାଯାଏ। କାରଣ ଏଇଟା ଏନି ଟାଇମ୍ ହେବା ଏଇଟା ଠିକ୍ ନୁହେଁ। ବେଳେବେଳେ ପେଟ ଗରମ ହେବା, ରାତି ଅନିଦ୍ରା ହେବା, ଏସବୁ ଜିନିଷ କାରଣରୁ ହେଇଥାଏ। ହରମୋନାଲ୍ ଚେଞ୍ଜେସ୍ କାରଣରୁ ମଧ୍ୟ ଡିସଚାର୍ଜ ହେଇଥାଏ, ଭାଜିନାଲ୍ ଡିସଚାର୍ଜ ହେଇଥାଏ। କି ଆଉ ଯେଉଁ ମହିଳାମାନଙ୍କ କଥା କହିଲି, ଯେଉଁ ମାଉସୀମାନଙ୍କ କଥା କହିଲି, ଯଦି ସେଇଟା ତାଙ୍କ କ୍ଷେତ୍ରରେ ଦେଖାଦେଉଛି, ତାହେଲେ ସେ ନିଶ୍ଚିତ ଡକ୍ଟର ସହିତ କନସଲ୍ଟ କରନ୍ତୁ, ଦେଖିବେ ଠିକ୍ ହେଇଯିବେ। ଆଉ କେଉଁଟା ନର୍ମାଲ୍ କେତେବେଳେ ହେଇଥାଏ, ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ନର୍ମାଲ୍ ହେଇଥାଏ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଦେଖିବେ, ଯେତେବେଳେ 18 ବର୍ଷ, 13 ବର୍ଷ ବା 14 ବର୍ଷ ଜଣେ ମ୍ୟାଚୁରିଟି ପାଉଛି, ତା ପୂର୍ବରୁ ଏସବୁ ସାଇନ୍ ଦେଖାଦେଇଥାଏ ମ୍ୟାଚୁରିଟି ପୂର୍ବରୁ। କାରଣ ଏସବୁ ନର୍ମାଲି ଧୀରେ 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 ଡିସଚାର୍ଜ ହେଲା ପରେ ତା'ର ମେନ୍ଷ୍ଟ୍ରୁଆଲ୍ ଟାଇମ୍ ଆସିଯାଇଥାଏ, ଯେଉଁଟାକି ମ୍ୟାଚୁରିଟି ପାଇବା କୁହାଯାଏ। ଝିଅମାନେ ମ୍ୟାଚୁରିଟି ପାଇଥାନ୍ତି। ଏଇ କ୍ଷେତ୍ରରେ ଏଇଟା ନର୍ମାଲ୍। ଆଉ ମହିଳାମାନେ ପିରିୟଡ଼୍ସ ହେବା ପୂର୍ବରୁ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଏଇଟା ମଧ୍ୟ ହେଇଥାଏ। ଆଉ ମହିଳାମାନେ ମଧ୍ୟ ଏ ସାଇନ୍ରୁ ଜାଣିଯାଆନ୍ତି ଯେ ପିରିୟଡ଼ ଟାଇମ୍ ହେଇଗଲାଣି, ତେଣୁକରି ଭାଜିନାଲ୍ ଡିସଚାର୍ଜ ହେଉଛି। ଆଉ ବେଳେବେଳେ ଦେଖିବେ, ପିରିୟଡ଼୍ସ ଟାଇମ୍ ଭିତରେ ମଧ୍ୟ ଭାଜିନାଲ୍ ଡିସଚାର୍ଜ ହେଇଥାଏ, କିନ୍ତୁ ଏଇଟା ଆମେ ଜାଣିପାରୁନା, କାରଣ ଆମର ସେତେବେଳେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଚାଲିଥାଏ, ତ ସେତେବେଳେ ଜଣାପଡ଼େନି। କିନ୍ତୁ ସେ ଟାଇମ୍ରେ ମଧ୍ୟ ଜଣାପଡ଼ିଥାଏ। ଆଉ କେତେବେଳେ ଜଣାପଡ଼େ? ଯେତେବେଳେ ଆମର ପିରିୟଡ଼୍ସ ବ୍ଲିଡ଼ିଂ, ଯେଉଁଟାକି ସାଇକେଲଟା ବନ୍ଦ ହେଇଯାଉଛି ବା ପିରିୟଡ଼ ବ୍ଲିଡ଼ିଂଟା କମ୍ ହେଉଛି ବା ବନ୍ଦ ହେଇଯାଉଛି ପୁରା, ତାପରେ ଦେଖିବେ କିଛି ଦିନ ପରେ ଆପଣଙ୍କ ବ୍ଲିଡ଼ିଂ ଜୋରସେ ହେଉଛି, ତାହେଲେ ସେ କ୍ଷେତ୍ରରେ ଦେଖିବେ, ସରି, ଡିସଚାର୍ଜ ଜୋର ହେଉଛି, ତାହେଲେ ସେ କ୍ଷେତ୍ରରେ ଦେଖିବେ ଯେ ଆପଣ, କାରଣ କୁହାଯାଏ ନାରୀ ଶରୀରର ପ୍ରତି ମୁମେଣ୍ଟରେ ଚେଞ୍ଜେସ୍ ହେଉଥାଏ ବା ପ୍ରୋସେସିଂ ହେଉଥାଏ। ସେଇ ଅନୁସାରେ କହିବି, ଓଭାଲ୍ୟୁସନ୍ ହେଇଥାଏ ଯେଉଁ ପିରିୟଡ଼ର ମାସର, ସେ ଆପଣଙ୍କ ଓଭାଲ୍ୟୁସନ୍ ଡେଟ୍ ଯେଉଁ ମୁଁ ଆପଣଙ୍କୁ କହିଥିଲି, ଅଷ୍ଟମ ଦିନ ହେଉ, ନବମ ଦିନ ହେଉ, ଦଶମ ବା ଆପଣଙ୍କ ଓଭାଲ୍ୟୁସନ୍ ଡେଟ୍ ଯେବେ ବି ପଡ଼ୁଛି, ଯେଉଁଟାକି ଏଗର ପରିପକ୍ୱତା ହେଇଥାଏ, ସେ ଟାଇମ୍ରେ ମଧ୍ୟ ବହୁତ ମାତ୍ରାରେ ଡିସଚାର୍ଜ ହେଇଥାଏ। ଆପଣ ଜାଣିବେ ଯେ ସେଇ ଟାଇମ୍ଟା ଆପଣଙ୍କର ଓଭାଲ୍ୟୁସନ୍ ଟାଇମ୍ ବୋଲି ଆପଣ ଜାଣିବେ। ଏସବୁ କ୍ଷେତ୍ରରେ ଏଇଟା ହେଲା ନର୍ମାଲ୍। ବହୁତ ମାତ୍ରାରେ ରାତି ଅନିଦ୍ରା ହେବା ବା ପେଟ ଗରମ ହେଇକି ହେଇଯିବ, ଏଇଟା ବି ନର୍ମାଲ୍। ଯଦି ୟେଲୋଇସ୍, ପିଙ୍କିସ୍ ବା ଗ୍ରୀନିସ୍ ଆସୁଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଆଉ ଗୋଟେ କଥା କହୁଛି, ଯଦି ବହୁତ ମାତ୍ରାରେ ଆପଣଙ୍କର ପେଟ ଗରମ ହେଇକି ଏସବୁ ଜିନିଷ ହେଉଛି, ତାହେଲେ ଆପଣ ତରଭୁଜ ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ଥଣ୍ଡା ଜାତୀୟ ଜିନିଷ, ବେଳେବେଳେ ପଖାଳ ମଧ୍ୟ ଆଡ଼୍ କରନ୍ତୁ, ଥଣ୍ଡା ଜାତୀୟ ଖାଦ୍ୟ ଖୁଆନ୍ତୁ, ପେଟ ଥଣ୍ଡା ରହିବ, ତ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ମଧ୍ୟ ବହୁତ ମାତ୍ରାରେ ସଲ୍ଭ ହେଇଯିବ।
ଆଉ ଦେଖିବେ, ଯଦି ଆପଣଙ୍କ ଏସବୁ ହେଉନି ତ ମେହ ପଡ଼ୁଛି ଭାବୁଛନ୍ତି, ମେହ ପଡ଼ିବା ଟାଇମ୍ରେ ଶରୀରକୁ ଜ୍ୱର ଆସିଥାଏ, ଶରୀରରେ ତାପମାତ୍ରା ବଢ଼ିଯାଇଥାଏ, ଅଣ୍ଟା ପେନ୍ ହେଇଥାଏ, ଯେମିତି ପିରିୟଡ଼୍ସ ଟାଇମ୍ରେ ପେନ୍ ହେଇଥାଏ ସେମିତି ପେନ୍ ହେଇଥାଏ। ଆଉ ମହିଳାଙ୍କର ଶରୀର କ୍ଷୀଣ ହେଇଯାଏ, ଯେଉଁଟାକି କଣ୍ଟା ସଦୃଶ ହୋଇଯାଏ ଆଉ ସେ ବହୁତ ମାତ୍ରାରେ ଝଡ଼ିଯାଆନ୍ତି। ସେସବୁ କ୍ଷେତ୍ରରେ ଏସବୁ ଆବନର୍ମାଲ୍। ତେଣୁକରି ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେଉଛି, ଯେଉଁଟାକି ହୋମ୍ ରେମେଡ଼ି ଆପଣ କହିପାରିବେ। ମେଥିକୁ ରାତି ସାରା ବତୁରେଇ ତା ପାଣି ପିଅନ୍ତୁ। ତା ପାଣି ତ ଦେହ ପାଇଁ ବହୁତ, ଯେଉଁଟାକି ୱେଟ୍ ଲସ୍ କରିବାରେ ସାହାଯ୍ୟ କରେ, ପ୍ରେଗନେନ୍ସିରେ ସାହାଯ୍ୟ କରେ ଆଉ ପେଟ ଥଣ୍ଡା ମଧ୍ୟ ରଖେ, ଚୁଟି ଉପୁଡ଼ିବାରେ ସାହାଯ୍ୟ କରେ। ମେଥିର ବହୁତ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଛି। ତେଣୁକରି ଆପଣ ମେଥିକି ତା ପାଣି ପିଅନ୍ତୁ, ଦେଖିବେ ଏସବୁ ଜିନିଷ ଠିକ୍ ହେଇଯିବ। ଆଉ କହୁଛି ବ୍ରାହ୍ମୀ ପତ୍ର। ବ୍ରାହ୍ମୀ ପତ୍ରକୁ ଖାଲି ପେଟରେ 2ଟା ବା 3ଟା ଚୋବେଇ ଖାଇକି ପାଣି ପିଇ ଦିଅନ୍ତୁ। ସେଥିରେ ମଧ୍ୟ ଆପଣଙ୍କର ପେଟ ବହୁତ ମାତ୍ରାରେ, ମାନେ ପିରିୟଡ଼୍ସ, ଯେଉଁ ପିରିୟଡ଼୍ସ ହେଉଛି କି ପ୍ରୋବ୍ଲେମ୍ ହେଉଛି କିମ୍ବା ଯେଉଁ ହ୍ୱାଇଟ୍ ଡିସଚାର୍ଜ ହେଉଛି, ସେସବୁ ଠିକ୍ ହେଇଯିବ। ଆଉ ଗୋଟେ କଥା କହୁଛି, ହେମକାଲ ପତ୍ର ଆପଣ ଦେଖିଥିବେ। ହେମକାଲ ପତ୍ର 2ଟା ବା 3ଟା ଆଣିବେ, ସେଥିରେ 7ଟି ଗୋଲମରିଚ ମିଶାଇକି ତାକୁ ବାଟିବେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାଧେଇକି ତାକୁ ଖାଇବେ ଖାଲି ପେଟରେ। ଏମିତି ରେଗୁଲାର 7 ଦିନ କରିବେ, ଦେଖିବେ ଏଇ ଡିସଚାର୍ଜ ପ୍ରୋବ୍ଲେମ୍ ବା ମେହ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ମାତ୍ରାରେ କମ୍ ହେଇଯିବ। ବହୁତ ମାତ୍ରାରେ ନୁହଁ, ସମ୍ପୂର୍ଣ୍ଣ ଭାବରେ କମ୍ ହେଇଯିବ। ଏଇ ଛୋଟ ଭିଡ଼ିଓଟି, ଛୋଟ ଟିପ୍ସଟି ଆପଣାନ୍ତୁ, ନିଶ୍ଚିତ ଆପଣମାନଙ୍କର କାମରେ ଆସିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେବେ, ସେୟାର ତ କରିବାକୁ ବିଲକୁଲ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ ମଧ୍ୟ କରିଦେବେ। ମେସେଜ୍ କରିବାକୁ ଭୁଲିବେନି। ଯଦି କିଛି କ୍ୟୁରି ଅଛି ବା କୋଶ୍ଚିନ୍ ଅଛି, ମେସେଜ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼ରେ।